ବ୍ରହ୍ମପୁର ଏମକେସିଜିରେ ଗ୍ୟାସ୍ ଲିକ୍, ମେଡିକାଲ ଆଉଟଡୋରରେ ଗ୍ୟାସ୍ ଲିକ୍ ହୋଇଛି। ଅଗ୍ନି ନିର୍ବାପକ ଯନ୍ତ୍ରରୁ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା ରହିଛି। ଗ୍ୟାସ୍ ଲିକ୍ ଯୋଗୁଁ ରୋଗୀ ଆଉ ସମ୍ପର୍କୀୟ ଭୟଭୀତ ହୋଇଛନ୍ତି। ଖବର ପାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚିଛନ୍ତି, ଗ୍ୟାସ୍କୁ ଆୟତ୍ତ କରାଯାଉଛି। ଇଏ ହେଉଛି ତାର ଚିତ୍ର ଯେ ଗ୍ୟାସ୍ ଲିକ୍ ପରେ କିଭଳି ରୋଗୀମାନେ ଏବଂ ସମ୍ପର୍କୀୟମାନେ ଭିଡ଼ ଜମାଇଛନ୍ତି। ଭୟଭୀତ ହେବା ସ୍ୱାଭାବିକ। ଏମକେସିଜିରେ ଗ୍ୟାସ୍ ଲିକ୍ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ବ୍ରହ୍ମପୁର ଏମକେସିଜି ମେଡିକାଲ ଆଉଟଡୋରରେ ଗ୍ୟାସ୍ ଲିକ୍ ହୋଇଛି। ଅଗ୍ନି ନିର୍ବାପକ ଯନ୍ତ୍ରରୁ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା, ଯାହାକୁ ରୋଗୀ ଆଉ ସମ୍ପର୍କୀୟମାନେ ଭୟଭୀତ ହୋଇଛନ୍ତି। ଏ ଘଟଣାକୁ ନେଇକି ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି ଏବଂ ଗ୍ୟାସ୍କୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।